ଇଚ୍ଛାଧୀନ କୋଟାରେ 1995 ମସିହାରୁ ଦିଆଯାଇଥିବା ସମସ୍ତ ପ୍ଲଟ୍ ଏବଂ ଫ୍ଲାଟ୍ ଆବଣ୍ଟନ ବାତିଲ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଏହାର ଆଇନଗତ ଦିଗକୁ ନେଇ ଆରମ୍ଭ ହୋଇଛି ତର୍ଜମା। ମିଥ୍ୟା ସତ୍ୟପାଠ ଦାଖଲ କରି ଇଚ୍ଛାଧୀନ କୋଟାରେ ପ୍ଲଟ୍ ପାଇଥିଲେ, ଭୁବନେଶ୍ୱର ବା କଟକରେ ପ୍ରାଇଭେଟ୍ ଲ୍ୟାଣ୍ଡ ଥାଇ ସତ୍ୟପାଠ ଜରିଆରେ ପୁଣି ପ୍ଲଟ୍ ନେଇଥିଲେ ଏବଂ ସ୍କିମ୍ ଲଞ୍ଚ ପୂର୍ବରୁ ନେଇଥିଲେ କ'ଣ ହେବ? ଆଉ ଯେଉଁମାନେ ନିୟମ ମୁତାବକ ଗୋଟିଏ ପ୍ଲଟ୍ ପାଇଛନ୍ତି, ଆବଣ୍ଟନ ବାତିଲ ହେବାର ଆଶଙ୍କା କେତେ? ଏଭଳି କିଛି ପ୍ରଶ୍ନକୁ ନେଇ ଆମେ ଭେଟିଥିଲୁ ରାଜ୍ୟର ପୂର୍ବତନ ଆଡଭୋକେଟ୍ ଜେନେରାଲ ଜୟନ୍ତ ଦାସ ଏବଂ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କୁ।
ଯୋଉଟା ପ୍ରେସ୍ ରିଲିଜ ବି ସରକାର ଯଦି ଭୁଲ ତଥ୍ୟ ଦେଇଥିବା ଆଫିଡେଭିଟ୍ ଜରିଆରେ ହଉ କିମ୍ବା ଅନ୍ୟ କୌଣସି କାଗଜପତ୍ରରେ ହଉ, ଏବଂ ସେଇଟା ଥିବ ଗୋଟେ କଣ୍ଡିସନ ଆଲଟମେଣ୍ଟ ପାଇବାରେ, ତେଣୁ ରେଲେଭେଣ୍ଟ କଣ୍ଡିସନରେ ଯଦି ଏଟାକୁ କୁହାଯିବ fraud on the public authority। ତେଣୁ ଏଠି ଅସୁବିଧାରେ ଯିଏ ନେଇଛନ୍ତି ବଡ଼ ଅସୁବିଧାରେ, କ୍ରିମିନାଲ ଲରେ ପଡ଼ିବେ, ସିଭିଲ ଲରେ ବି ପଡ଼ିବେ।
ଆଫିଡେଭିଟ୍ରେ ଜମି ଖଣ୍ଡେ ପାଇବା ପାଇଁ ଯଦି ସେ ମିଥ୍ୟା ସତ୍ୟପାଠ କରିଥାନ୍ତି, ଅର୍ଥାତ୍ ସେ ଆଫିଡେଭିଟ୍କି ଜାଣି ଜାଣି ଉଲ୍ଲଂଘନ କରିଥାନ୍ତି ଏବଂ ସେଥିରେ କିଛି ମିଥ୍ୟା ତଥ୍ୟ ଦେଇଥାନ୍ତି ଜମି ଖଣ୍ଡେ ପାଇବା ପାଇଁ, ତାହେଲେ ଏଇ ମିଥ୍ୟା ସତ୍ୟପାଠ ପାଇଁ ସେମାନଙ୍କୁ ଦଣ୍ଡିତ ହେବାକୁ ପଡ଼ିବ ଏବଂ ସେ ଜମି କ୍ୟାନସଲ୍ ହେବା ଉଚିତ।
ତାଙ୍କ ନିଜ ନାଁରେ ଯଦି ଥିବ ତାହେଲେ ପୁଣି ଦ୍ୱିତୀୟର ପ୍ରଶ୍ନ କୋଉଠି ଉଠୁଛି? କାହିଁକିନା ଆପଣ ଗୋଟେ ଫଲ୍ସ ଆଫିଡେଭିଟ୍ ଦେଉଛନ୍ତି, ସେଟା ପରଜୁରୀ, କ୍ରିମିନାଲ ଲରେ ପଡ଼ିବେ। ଘର ବି ବାତିଲ ହେଇପାରିବ, କାହିଁକିନା ଆପଣ ପବ୍ଲିକ ଅଥରିଟି ଉପରେ ଫ୍ରଡ୍ ପ୍ଲେ କରିଛନ୍ତି। ଆଉ ଫ୍ରଡ୍ ଯାହାକୁ ଆମେ ଲରେ କହୁ ୱାଇପ୍ସ ଆଉଟ୍ ଏଭ୍ରିଥିଙ୍ଗ। ଆପଣ ସେଠି ଆଉ ଇକ୍ୱିଟି ଫିକ୍ୱିଟି ଫେୟାରନେସ୍ କିଛି ଆଉ ଦେଖିବାକୁ ନାହିଁ। ଆପଣ ତ ନିଜେ ଜାଲିଆତି କରିଛନ୍ତି, ଆଉ ଜାଲିଆତି ଲୋକ କ'ଣ ଲାଭ ପାଇବ?
ପ୍ରାଇଭେଟ ଲ୍ୟାଣ୍ଡ ଥାଇକି ବିଡିଏ, ସିଡିଏ କିମ୍ବା ଅନ୍ୟ ହାଉସିଂ ବୋର୍ଡରୁ ଯଦି ଘର ନେଇଛନ୍ତି, ସେ ସମ୍ପର୍କରେ ଯଦି ସେ ଆଫିଡେଭିଟ୍ରେ ଗୋଟେ କ୍ଲଜ୍ ଥିବ, ଆପଣଙ୍କର ଭୁବନେଶ୍ୱର ବା କଟକରେ ଆଉ ଜାଗା ଅଛି କି, ସେ ଆଫିଡେଭିଟ୍ ଉତ୍ତରରେ ସେ ଯଦି କହିଥିବେ ନା, ତାହେଲେ ସେଇଠି ତ ହେଲା ମିଥ୍ୟା ସତ୍ୟପାଠ ହେଲା। ଏବଂ ଏଠି ଗୋଟେ ତଥ୍ୟକୁ ଲୁଚେଇ ଏବଂ ଗୋଟେ ସତ୍ୟପାଠକୁ ମିଥ୍ୟା ସତ୍ୟପାଠ ଦେଇ ଏବଂ ନିଜେ ଏକ ଅପରାଧରେ ସେଥିରେ ସମ୍ମୁଖୀନ ହେବେ। ଖାଲି ତାଙ୍କର ଯେଉଁ ଆପଣଙ୍କର ଜାଗା ଯେ କ୍ୟାନସଲ୍ ହେବା ଉଚିତ ନୁହଁ, ସେମାନେ ଭିଜିଲାନ୍ସ କେସ୍ରେ ମଧ୍ୟ ସମ୍ମୁଖୀନ ହେବା ଉଚିତ।
ସେଟା ଆଜ୍ଞା ଯିଏ ଏଣ୍ଟରଟେନ୍ କରିଛି ତାକୁ ବି ଧରିବା କଥା। ଇଏ ଲୋକ ଯିଏ ନେଇଛି ତାକୁ ତ ଆପଣ ପଚାରିବେ କେମିତି ତମେ ପାଇପାରିଲ, କିନ୍ତୁ ସେ ଭଦ୍ରବ୍ୟକ୍ତି ଯିଏ ବସିଥିଲେ କ୍ଷମତାରେ ସେ କେମିତି ଏଣ୍ଟରଟେନ୍ କଲେ ଯୋଉଟାକି ଆରମ୍ଭ ହେଇନି, ମାନେ ଜନ୍ମ ହେଇନାହିଁ ସ୍କିମ୍, ଆପଣ ତା ଦେହରେ ଆଲର୍ଟ କରିଦେଲେ। ପବ୍ଲିକ ଅଥରିଟି ଆଗ ନିଜେ ହୋଲ୍ଡ ଅପ୍ ହେବା କଥା ଆଜ୍ଞା।
ତେଣୁ ସ୍କିମ୍ ପୂର୍ବରୁ ଯଦି କିଏ ନେଇଛି ଏବଂ ସେତେବେଳୁ ତାଙ୍କୁ ଯିଏ ଦେଇଛି ତାଙ୍କର ଅଥରିଟି ନଥିଲା ଦେବା ପାଇଁ, ତେଣୁ ସେଥିରେ ନିଶ୍ଚିତ ଭାବରେ କ୍ୟାନସଲ୍ ହେବ। ଏଇ ଯେଉଁ ଜାଗା ସବୁ ନେଇଛନ୍ତି ସେ ଜାଗା ଭିତରେ ଗୋଟିଏ କଥା ଆଜ୍ଞା ଦେଖିବେ, ଯିଏ ଆଇନର ଉଲ୍ଲଂଘନ କରିଛି ସେ ନିଶ୍ଚିତ ଦଣ୍ଡ ପାଇବ।
କିନ୍ତୁ ଯିଏ ଗୋଟେ ଉଚ୍ଛାଦିନ କୋଟା ପାଇଛି ସେଠି ଘରଟା କରିକି 20 ବର୍ଷ ହେଲା କି 15 ବର୍ଷ ହେଲା ରହିଲାଣି, ସେଠି ନାହିଁ, ସେଠି ସେ କେସ୍ଟା ମେକ୍ ଆଉଟ୍ କରିପାରିବ। କିନ୍ତୁ ତାର ଦି ପଟରୁ ଆର୍ଗୁମେଣ୍ଟ ଅଛି, କେତେ ଗୁଡ଼ା ଜାଗାରେ ଅଛି ଦେଖିବାକୁ ପଡ଼ିବ ଆପଣ ଲାର୍ଜେଷ୍ଟ ଅଫ୍ the state ଏଇଟା କି ନାହିଁ।
ଯାହାର କିଛି କ୍ରାଇଟେରିଆ ଉଲ୍ଲଂଘନ କରିନାହାନ୍ତି, ସେ ସମୟରେ ଯାହା ଯାହା ସବୁ କ୍ରାଇଟେରିଆ ଥିଲା ତାକୁ ଯଦି କେହି ଉଲ୍ଲଂଘନ ନ କରିକି ସିମ୍ପଲ ଖାଲି ଇଚ୍ଛାଧୀନ କୋଟାରେ ଜାଗା ନେଇଛି, ସେଟା ମନ ମନ କ୍ୟାନସଲ୍ ହେଇପାରିବନି। ଆଉ ଯଦି କ୍ୟାନସଲ୍ କରିଥାନ୍ତି ତାହେଲେ ସେ କୋର୍ଟକୁ ଗଲେ ମାନ୍ୟବର କୋର୍ଟ ମଧ୍ୟ ତାକୁ ସେଟାସାଇଡ୍ କରିବେ ସେ କ୍ୟାନସଲେସନ୍।
କୋର୍ଟ ଅଫ୍ ଲରେ ଷ୍ଟାଣ୍ଡ କରିବ, ତାକୁ କେମିତି ସରକାର କେମିତି ଇମ୍ପ୍ଲିମେଣ୍ଟ କରିବେ, ତାକୁ ପ୍ରଣାଳୀ ଯୋଉ ପ୍ରକ୍ରିୟାରେ କରିବେ ସେଇଟାକୁ କେମିତି ଜଷ୍ଟିଫିକେସନ, ସବୁଥରେ ତ ରିଜନ ଅର୍ଡର ଦେବେ ନା। ପ୍ରଣାଳୀଟାକୁ ଦକ୍ଷ ଲୋକଙ୍କ ହାତରେ ଆଗ ରିସର୍ଚ୍ଚ କରେଇକିରି ଲେ ଡାଉନ୍ କରିଦିଅନ୍ତି, ତାହେଲେ ଅଧିକାଂଶରେ ମକଦ୍ଦମା କମିଯିବ।
ଏ କ୍ୟାନସଲେସନଟା କ୍ୟାବିନେଟ୍ର ଯେଉଁ କ୍ୟାନସଲେସନ କଲେ, ଏଇ କ୍ୟାନସଲେସନଟା it can be challenge in the court of law. ନିଶ୍ଚିତ ଭାବରେ ଲୋକ ଆଇନ ଅଦାଲତକୁ ଯିବେ। ତେଣୁ ଇଏ ଆଇନର ଲମ୍ବା ଯୁଦ୍ଧ ଭିତରେ ହାଇକୋର୍ଟ ନୁହଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯିବେ। କିଏ କାହାର ରାଇଟ୍ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି।